ତ ଚାଲନ୍ତୁ, ତ ସକାଳୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଯେହେତୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ଥିଲା, ତ ଆମେ ସକାଳ 9ଟାରୁ ରେଡ଼ି ହେଇକିରି ପୁରା ବାହାରି ଯାଇଥିଲୁ ଯିବା ପାଇଁ। ରୁମ୍ଟା ବି ବର୍ତ୍ତମାନ ମୁଁ ଲକ୍ କରିଦେଲି। ଆଉ ଦୁଇ ଜଣ ଦିଦି ଆଗରେ ବି ପଳେଇ ଯାଇଥିଲେ, ଆମେ ଦୁଇ ଜଣ ପଛରେ ଥିଲୁ ଯିବା ପାଇଁ। ଆଗରେ ଯେଉଁ ଟଗର ଗଛ ଅଛି, ସେଥିରୁ ଆମେ କିଛି ଟଗର ଫୁଲ ତୋଳି ନେଇଯାଇଥିଲୁ। ଆହୁରି ବହୁତ ଗୁଡ଼ାଏ ଟଗର ଫୁଲ ଥିଲା, ତ ମୁଁ ତାଙ୍କୁ କହୁଥିଲି ସବୁ ଯାକ ନେଇଯିବା ପାଇଁ, କିନ୍ତୁ ବାକି ଲୋକ ଅଛନ୍ତି ନେବା ପାଇଁ, ଛାଡ଼ି ଦିଆଯାଇଥିଲା। ସାର୍ ବି ରାତିରେ ଫୋନ୍ କରି କହିଥିଲେ ଫୁଲ ନେବା ପାଇଁ, ଆମେ ସାଙ୍ଗରେ ଧରି ନେଇଯାଇଥିଲୁ।
ପତାକା ଉତ୍ତୋଳନ କରାହେବ ଆଉ ଆଜି ଦେଖିବା କ'ଣ କେମିତି ହେଉଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଦେଖିପାରିବେ କ'ଣ କେମିତି ପତାକା ଉତ୍ତୋଳନ ହେଉଛି। ଆଉ ଦୀପା ନାନୀ ଧଳା ଡ୍ରେସ୍ ପିନ୍ଧିକି ଆସିଛନ୍ତି। ସେ ଆଜି ବନ୍ଦେ ମାତରମ୍ କରିବେ, ଭାଷଣ ଦେବେ। ଆଉ ଟଗର ଫୁଲ ଆମେ ତୋଳିକିରି ନେଇଛୁ ଆମ ହସ୍ପିଟାଲରେ ପତାକା ଉତ୍ତୋଳନ ହେବ ବୋଲିକିରି। ଆଉ ମୁଁ ବି ଆଜି ଉପାସ ଖାଇନି, କାରଣ ଆଜି ସ୍ୱାଧୀନତା ଦିବସ, ତ ସେଥିପାଇଁ ଉପାସ ରହିଛି। ଆଜି ମୋର ଡେରି ହେଇଗଲା ବୋଲି ମୁଁ ଖାଇକି ଆସିନି, ସାଙ୍ଗରେ ଗୋଟେ ସେଉ ଧରି ଦୌଡ଼ି ପଳେଇ ଆସିଛି। ଆଉ ହସ୍ପିଟାଲରେ ଖାଇବି କି ନ ଖାଇବି, ସମୟ ହେବ କି ନ ହେବ ତା ବି ଜାଣିନି, କିନ୍ତୁ ସାଙ୍ଗରେ ନେଇ ଆସିଛି। ଆଉ ଚାଲନ୍ତୁ ଦେଖିବା ଆମର କ'ଣ କେମିତି ଆଜି ହେଉଛି।
ସେଉ ବୁନ୍ଦି ଖାଇବ ବୋଲି ପେଟ ଖାଲି କରିକି ଆସିଛି।
ଆରେ, ପେଟଟା ଗ୍ୟାସ୍ ଏମିତି।
ଛାଡ଼ନ୍ତୁ ସେ କଥା ବି। ଆମେ ବାଟରେ ଗଲାବେଳେ କିଛି କଥା ହେଇ ହେଇକି ଏମିତି ହିଁ ଆସୁଥିଲୁ। କିନ୍ତୁ ପ୍ରକୃତ କଥା ହେଲା କ'ଣ, ସ୍ୱାଧୀନତା ସତରେ ଆମେ ସ୍ୱାଧୀନତା ହେଇଛେ? ନାହିଁ, ମୋତେ ବି ତ ଲାଗୁନି। କାରଣ ସବୁବେଳେ ଦେଶରେ ତ ଅପରାଧ ଚାଲିଛି, ହିଂସା, ରାଗ, ମାଡ଼ଗୋଳ, କିଏ କାହାକୁ ମାରିଦେଲାଣି, ସବୁବେଳେ ମାନେ ଚାଲିଛି ଦୁର୍ନୀତି, ଅତ୍ୟାଚାର, ମାଡ଼ଗୋଳ ସବୁ ହିଁ ଏ ଦେଶରେ ଚାଲିଛି। ତ ତାପରେ ଆମେ ମେଡ଼ିକାଲରେ ଆସିକିରି ପହଞ୍ଚି ଯାଇଥିଲୁ। କିନ୍ତୁ ଯାହା ବି ହଉ, ମନରେ କିନ୍ତୁ ଏତିକି ତ ସ୍ୱାଧୀନତା ଦିବସ ତ ମାନେ ସତ୍ୟ, ଅହିଂସା, ଏସବୁ ରାଗ ଫାଗ ସବୁ ଛାଡ଼ିବା କଥା, ସତ୍ୟ ଅହିଂସା ବାଟରେ, ଧର୍ମ ବାଟରେ ହିଁ ରହିବା କଥା। ତ ମେଡ଼ିକାଲରେ ଆସି ଆମେ ପହଞ୍ଚିଲା ପରେ ଏଠି ଦେଖିପାରୁଥିବେ, ଦୀପା ନାନୀ ଆମର ଲାଗି ପଡ଼ିଛନ୍ତି ମୁର୍ଜ ପକା ଇଏରେ। ଆଉ ମୁଁ ବି ମେଡ଼ିକାଲ ଭିତରେ ଥିଲି। ତ କିଛି ସମୟ ପରେ ମୁଁ ବାହାରିକିରି ଆସିଥିଲି ତାଙ୍କ ସହିତ ଟିକେ ଯୋଗ ଦେବା ପାଇଁ। ଆଉ ସେଠି ସାର୍ମାନେ ଆଉ ଭାଇନା ମିଶିକି ପତାକାଟାକୁ ସଜାଡ଼ୁଥିଲେ। ବାକି ସମସ୍ତେ ହସ୍ପିଟାଲ ଭିତରେ ଥିଲେ। ତ ବର୍ଷା ଆନ୍ଦି ତ କରିଥିଲା, କିନ୍ତୁ ବର୍ଷା ବି ଯାହା ହଉ ହେଇନି, ଭଲ ପାଗ ବି ଦେଇଥିଲା। ତା ଭିତରେ ମୁଁ ପଳାଇ ଆସିଥିଲି, ତ ମୁଁ ବି ଟିକେ ସହଯୋଗ କରିଦେଇଥିଲି। ମିଶିକିରି ଦୁଇ ଜଣ ଟିକେ ମୁର୍ଜ ପକାରେ ସାହାଯ୍ୟ କରିଦେଇଥିଲୁ ରଙ୍ଗୋଲି କରିବାରେ। ଆଉ ସେଠି ସମସ୍ତେ ପତାକାରେ ପୁରା ବ୍ୟସ୍ତ ରହିଯାଇଥିଲେ। ଆଉ ହଁ, ଆମର କିଛି ପେସେଣ୍ଟ ବି ପଳାଇ ଆସିଥିଲେ, ହସ୍ପିଟାଲ ଭିତରେ ଥିଲେ, ଡକ୍ଟର ଆସିନଥିଲେ। ତ ଡକ୍ଟର ଆଉ କିଛି ସମୟ ପରେ, ଅଳ୍ପ ସମୟ ପରେ ପଳାଇ ଆସିବେ ଡକ୍ଟର। ବାକି ରହିଲା କି ଆମର ଯେହେତୁ ଅଗଷ୍ଟ 15 ଥିଲା, ତ ତା ଭିତରେ ଆମର କନସଲଟେସନ୍ ବି ଫ୍ରି ଥିଲା। ତ ସେମାନେ ସେଥିପାଇଁ ପେସେଣ୍ଟ ମାନେ ଆସିକିରି ହିଁ ହସ୍ପିଟାଲ ଭିତରେ ଥିଲେ। ଆଉ ଏଠି ଆମର ଦେଖନ୍ତୁ, ପତାକା ଚିତ୍ର ବି କରାହେଇଥିଲା ତଳେ, ଭାଇନା ଆମର କରିଦେଇଥିଲେ। ଆଉ ଆମର ଏଠି ରିକି ଆଉ ରିକିର ବଡ଼ ଭାଇ ପଳେଇ ଆସିଥିଲେ ଟିକେ ବୁଲିବା ପାଇଁ। ତ ଏଠି ବସିକିରି ଟିକେ ସେ ମଜାମସ୍ତି ଆମେ ତାଙ୍କ ସହିତ କରୁଥିଲୁ। ତ ବହୁତ ଖୁସି ଲାଗେ ଛୋଟ ଛୁଆ ସାଙ୍ଗେ ଲାଗିବାକୁ। ବାକି ଆମର ଏଠି ସବୁ କାମ ସରିଲା ପରେ ଡକ୍ଟର ମ୍ୟାଡ଼ାମ୍ ତ ଆଉ ପଳେଇ ଆସିଥିଲେ, ଆଉ ପେସେଣ୍ଟ ମାନେ ବି ସବୁ ପଳେଇ ଆସିଥିଲେ। ତାପରେ ଆମର ରିକି ଟିକେ କହିଥିଲି ପତାକା ଉଡ଼େଇବା ପାଇଁ, ସେ ଉଡ଼ଉଥିଲା। ଆଉ ମ୍ୟାଡ଼ାମ୍ ଆମର ପତାକା ଉତ୍ତୋଳନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସେ ବଢ଼ିଆ ସେ କରୁଥିଲେ। ଆଉ କ୍ୟାମେରାଟା ମୋର ଜୋରସେ ହଲିଗଲା, କାରଣ ସେଥିରେ ମୁଁ ଟିକେ ତାଳି ମାରିଥିଲି ବୋଲି। ତାପରେ ଆମର ଜାତୀୟ ସଙ୍ଗୀତ ଜନଗଣ ମନ ଅଧି ବୋଲା ହେଇଥିଲା। ତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ତ ସରିଗଲା। ଆମେ ବର୍ତ୍ତମାନ ଆସିକିରି ରୁମ୍ରେ ଅଛୁ। ଟାଇମ୍ ହେଇଯାଇଛି ପୁରା ଆସିକି 8:30 ପାଖାପାଖି, କାରଣ ଦିନମାନ ପୁରା ପେସେଣ୍ଟଙ୍କ ବ୍ୟସ୍ତରେ ହିଁ ଆମେ ରହିଯାଇଥିଲୁ। ଆଉ ଗାଧୁଆଳ ଖାଇବାଟା ବି ଆମେ ବୋଧେ 1:30 କି 2ଟାରେ ହିଁ ଖାଇଥିଲୁ। ତ ରୁମ୍ରେ ଆସିକି ତ ପହଞ୍ଚୁ ପହଞ୍ଚୁ ସେଥିପାଇଁ ଲେଟ୍ ହେଇଯାଇଥିଲା। ତ ବାଡ଼ି ବୁଡ଼ିକିରି ମୁଁ ଦେଉଥିଲି ଦୀପାଙ୍କୁ। ତ ସେଠି ଯେହେତୁ ଆମର ଯେଉଁ ରିକି ଛୋଟ ପିଲାଟା ଆସିଥିଲା, ପତାକା ଉଡ଼ଉଥିଲା, ତ ସିଏ ସେଠି ଟିକେ ବୁଲାବୁଲି କରି ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲା। ତ ଆମେ କିଛି ନେଇ ଆସିଥିଲୁ, ବୁନ୍ଦି ସେଉ ନେଇ ଆସିଥିଲୁ। ତ ଭାବିଥିଲୁ ଛୁଆଟାକୁ ନେଇକି ଦେବୁ ବୋଲିକି। ତ ଦୀପାଙ୍କ ହାତରେ ମୁଁ ଦେଇ ଦେଇଥିଲି। ଦୀପା ନେଇକିରି ରେଡ଼ି ହେଇଯାଇଥିଲେ ପୁରା ଦେବା ପାଇଁ ରିକିକୁ। କିନ୍ତୁ ରିକି ପୁରା ରାଗିକିରି ହିଁ ପୁରା ରହିଛି। ସେ ଏତେ ଦୁଷ୍ଟାମି କରିଛି ଯେ ମାନେ ଗାଡ଼ି ପାଖରେ ବୋଧେ ଖେଳୁଥିଲା, ଗାଡ଼ି ତା ଉପରେ ପଡ଼ିଯାଇଛି ଅବଶ୍ୟ, କିନ୍ତୁ କିଛି ହେଇନି ଯାହା ହଉ ରିକିର। ତ ତାପରେ ବୁନ୍ଦି ସେଉ ନେଇକିରି ରିକି ଦୀପା ନେଇକି ତାଙ୍କ ବାବାଙ୍କୁ ଦେଇଥିଲେ। ତାପରେ ଦେଇକିରି ସେଇଠୁ ରୁମ୍କୁ ଆସିଥିଲେ। ତାପରେ ମୁଁ ସେଇଠୁ ତ ପୁରା ଥକି ଯାଇଥିଲି। ଦିନମାନ ତ ଏକରେ ତ ଖାଇବା ଲେଟ୍, ପୁରା ବ୍ୟସ୍ତ, ଆଉ ସନ୍ଧ୍ୟାବେଳେ ତ ଆସିବା କଥା, ପୁରା ଲେଟ୍ରେ ହିଁ ରୁମ୍କୁ ଆସିଲୁ। ଆଉ ପୁରା ତ ଏବେ ଥକି ଯାଇଛୁ।
ଥକିକିରି ଜଷ୍ଟ ଖାଇ ପିଇକିରି ଏତେ ବି ଠିକ୍ସେ ଖାଇନଥିଲୁ, ଶୋଇ ପଡ଼ିଥିଲୁ। ତାପରେ ସକାଳ ଟାଇମ୍, ବର୍ତ୍ତମାନ ଏଇଟା ଅଗଷ୍ଟ 16ର ଭିଡ଼ିଓଟା ଜଷ୍ଟ ହେଇଛି। କାରଣ ଯାହା ଆମେ ଅଗଷ୍ଟ 15ରେ ଯେତିକି ମନ ଭରିକି ଖାଇନଥିଲୁ, ବୋଧେ ସେଇଆକୁ ରଖିକିରି ତା ପରଦିନ ଖାଇଲୁ। କିନ୍ତୁ ବୁନ୍ଦି ସେଉଟା ସତରେ ମସ୍ତ ହେଇଥିଲା। ଆଉ ଯେଉଁଟାକି ବୁନ୍ଦି ମୁଁ ଖାଏନା, ଯେହେତୁ ମିଠା ଲାଗେ ମୁଁ ତ ଖାଏନା, କିନ୍ତୁ ବୁନ୍ଦିଟା ମୁଁ ସେଉଠାରୁ ଅଧିକ ଖାଇଥିଲି। ପୁରା ଟେଷ୍ଟି ଥିଲା ଆଉ ସେଉଟା ବି ମସ୍ତ ଥିଲା। ତ ଖାଇଲା ପରେ ଏଠି ତାଙ୍କର ଇଏ ରୁମ୍ରେ ଖାଇନଥିଲେ। ସକାଳେ ଯେଉଁ 16 ତାରିଖ ଯେ ସେ ତାଙ୍କର ନେଇ ଆସିଥିଲେ ସକାଳେ ଟିଫିନରେ ପୂରେଇକିରି, ଏଠି ବସିକିରି ଚୁପ୍ ଚୁପ୍ ଖାଉଛନ୍ତି। ମୁଁ ଦେଖିଲା ପରେ ତାଙ୍କର ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି। ସିଏ ଭାବିଲେ କି ମୁଁ ତାଙ୍କ କତିକି ଯାଇଛି ମାନେ ବୋଧେ କିଏ ବୋଧେ ଡକ୍ଟର ଆସିଲେ କି କ'ଣ କି ପେସେଣ୍ଟ ଆସିଲେ, ସିଏ ପୁରା ଡରିଗଲେ। କିନ୍ତୁ ନାଇଁ, ମୁଁ ତାଙ୍କର ଭିଡ଼ିଓ କରିବା ପାଇଁ ତାଙ୍କ ପାଖକୁ ଯାଇଥିଲି। ତାପରେ ସେ ଖାଇବା ତାଙ୍କର ସରିଆ ସରିଆ ହେଇଯାଇଥିଲା ବି। ଯାହା ସେ ଏବେ ହିଁ ଯାହା ମନ ଭରିକିରି ହିଁ ଖାଉଛନ୍ତି। ଆମେ ହିଁ କେବଳ ତା ପରଦିନ ହିଁ ମନ ଭରିକିରି ଖାଇଲୁ। କିନ୍ତୁ ସେଦିନ ପୁରା ଫୁଲ୍ ବ୍ୟସ୍ତ ଥିଲୁ, ବହୁତ ଥକି ଯାଇଥିଲୁ। ତ ସକାଳୁ ତା ପରଦିନ ଯାହା ଉଠି ଆସିଥିଲୁ, ରୁମ୍ରେ ବି ଟିକେ ଉଠିବା ବି ଲେଟ୍ ହେଇଥିଲା। ଆଉ ଉଠିକିରି ଆସିଥିଲୁ ହସ୍ପିଟାଲକୁ। ଏବେ କିଛି ଯେହେତୁ ଫ୍ରି ଥିଲା, ତ ପେସେଣ୍ଟ ମାନେ କେହି ଆସିନଥିଲେ। ତ ସେଇ ସମୟରେ ଇଏ ଟିକେ ମଉକା ମାରିଦେଇଛନ୍ତି, ବସିକି ଚୁପ୍ ଚୁପ୍ ଖାଉଥିଲେ। ତାପରେ ମୋର ତ ଖାଲି ଯେହେତୁ ଟିକେ ଗ୍ୟାସ୍ ହେଇଯାଇଥିଲା, ଭଲ ଲାଗୁନଥିଲା ଦେହଟା, ମୁଁ ସକାଳେ ବାସ ପଖାଳ ହିଁ ଖାଇକିରି ପଳେଇ ଆସିଥିଲି। ଆଉ ବୁନ୍ଦି ସେଉ ଖାଇନଥିଲି। କିନ୍ତୁ ବୁନ୍ଦି ସେଉଟା ମୁଁ ରଖିଥିଲି ବୋଧେ ମୁଁ ଗାଧୁଆବେଳେ ନୁହେଁ ତ ସେଇ ମାନେ ସନ୍ଧ୍ୟାବେଳକୁ ଯାଇକିରି ଖାଇଥିଲି। ମାନେ ସନ୍ଧ୍ୟାବେଳକୁ ହିଁ ମୁଁ ମନ ମାନେ ଭଲ ଲାଗିଲା ଯେତେବେଳେ ମୋ ଦେହ, ମୁଁ ସେଇ ସନ୍ଧ୍ୟାବେଳକୁ ହିଁ ଖାଇଥିଲି। ତାପରେ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ବର୍ତ୍ତମାନ ମୁଁ ରଖୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।